Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC combined exam ପାଇଁ ମାଇକ୍ରୋସଫ୍ଟ ଏକ୍ସେଲ୍ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହି ପ୍ରଶ୍ନଗୁଡ଼ିକ ଆପଣମାନଙ୍କୁ ପରୀକ୍ଷାରେ ସାହାଯ୍ୟ କରିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଅଳ୍ପ ଦିନ ରହିଲା, କ୍ଲାସ୍ ମିସ୍ କରନ୍ତୁ ନାହିଁ, ପ୍ରିପାରେସନ୍ ଜୋରଦାର କରନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? What is the other name of worksheet? ୱାର୍କସିଟ୍ର ଅନ୍ୟ ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ପ୍ରେଡସିଟ୍। ୱାର୍କସିଟ୍ର ଅନ୍ୟ ନାମ ହେଉଛି spreadsheet. Next, the default file extension of MS Excel is? MS ଏକ୍ସେଲରେ default file extension କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି। ତ ଏଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। କ'ଣ ହେବ ନା .xlsx। MS ଏକ୍ସେଲରେ default file extension ହେଉଛି .xlsx। ତ ଅପସନ୍ ନମ୍ବର ଡିରେ ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। Next, what are commonly used to perform many different types of calculations? Different type of calculation କରିବା ପାଇଁ କ'ଣ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ପ୍ରେଡସିଟ୍ସ। ତ ଡିଫରେଣ୍ଟ ଟାଇପ୍ ଅଫ୍ କାଲକୁଲେସନ୍ କରିବା ପାଇଁ ସ୍ପ୍ରେଡସିଟ୍ ୟୁଜ୍ ହେଇଥାଏ। Next, workbook is a collection of? କାହାର କଲେକ୍ସନ୍ ହେଉଛି ୱାର୍କବୁକ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାର୍କସିଟ୍ସ। ୱାର୍କସିଟ୍ର କଲେକ୍ସନ୍ ହେଉଛି workbook. Next, dash is a powerful tool used to create and format spreadsheets. ସ୍ପ୍ରେଡସିଟ୍ର create ଏବଂ ଫର୍ମାଟ୍ ପାଇଁ କେଉଁ ପାୱାରଫୁଲ୍ ଟୁଲ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇକ୍ରୋସଫ୍ଟ ଅଫିସ୍ ଏକ୍ସେଲ୍। ସ୍ପ୍ରେଡସିଟ୍ର କ୍ରିଏଟ୍ ଏବଂ ଫର୍ମାଟ୍ ପାଇଁ Microsoft Office Excel powerful tool use ହେଇଥାଏ। Next, which is not a valid version of MS Excel? MS ଏକ୍ସେଲର କେଉଁଟା ଗୋଟିଏ ଭ୍ୟାଲିଡ୍ ଭର୍ସନ୍ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି MS Excel 1020, ଯେଉଁ ରହିଛି MS Excel 2003, MS Excel 2007, MS Excel 2010। ତ ଏଇ ତିନୋଟି ହେଉଛି MS ଏକ୍ସେଲରେ ଭ୍ୟାଲିଡ୍ ଭର୍ସନ୍, କିନ୍ତୁ MS Excel 1020ଟା ଗୋଟିଏ MS ଏକ୍ସେଲର ଭ୍ୟାଲିଡ୍ ଭର୍ସନ୍ ନୁହେଁ। Next, what refers to the horizontal cells which can contain information? Information ଧାରଣ କରିବା ପାଇଁ ହରାଇଜଣ୍ଟାଲ ସେଲ୍ କାହାକୁ ସୂଚିତ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରୋଜ୍। ଇନଫର୍ମେସନ୍ ଧାରଣ କରିବା ପାଇଁ ହରାଇଜଣ୍ଟାଲ ସେଲ୍ ରୋଜ୍କୁ ରିଫର୍ ବା ସୂଚିତ କରିଥାଏ। Next, what refers to the vertical cells which can also contain information? Information ଧାରଣ କରିବା ପାଇଁ ଭର୍ଟିକାଲ ସେଲ୍ କାହାକୁ ରିଫର୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଲମ୍ସ। ଇନଫର୍ମେସନ୍ ଧାରଣ କରିବା ପାଇଁ ଭର୍ଟିକାଲ ସେଲ୍ କଲମ୍ସକୁ ରିଫର୍ ବା ସୂଚିତ କରିଥାଏ। Next, dash appear at the bottom of the Excel window. Excel ୱିଣ୍ଡୋର ତଳେ କ'ଣ ରହିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାର୍କସିଟ୍ ଟ୍ୟାବ୍ସ। ତ ଏକ୍ସେଲ୍ ୱିଣ୍ଡୋର ତଳେ ୱାର୍କସିଟ୍ ଟ୍ୟାବ୍ ରହିଥାଏ। Next, in a spreadsheet program the dash contains related worksheets and documents. Spreadsheet ପ୍ରୋଗ୍ରାମରେ ୱାର୍କସିଟ୍ ଏବଂ ଡକୁମେଣ୍ଟ କିଏ ଧାରଣ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାର୍କବୁକ୍। ସ୍ପ୍ରେଡସିଟ୍ ପ୍ରୋଗ୍ରାମରେ ୱାର୍କସିଟ୍ ଏବଂ ଡକୁମେଣ୍ଟ ୱାର୍କବୁକ୍ ଧାରଣ କରିଥାଏ। Next, in order to move from one worksheet to another in MS Excel workbook, one should click. MS Excel ୱାର୍କବୁକ୍ରେ ଗୋଟିଏ ୱାର୍କସିଟ୍ରୁ ଆଉ ଗୋଟିଏ ୱାର୍କସିଟ୍କୁ ମୁଭ୍ କରିବା ପାଇଁ କ'ଣ କ୍ଲିକ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିଟ୍ ଟ୍ୟାବ୍। MS Excel ୱାର୍କବୁକ୍ରେ ଗୋଟିଏ ୱାର୍କସିଟ୍ରୁ ଆଉ ଗୋଟିଏ ୱାର୍କସିଟ୍କୁ ମୁଭ୍ କରିବା ପାଇଁ ସିଟ୍ ଟ୍ୟାବ୍ କ୍ଲିକ୍ କରାଯାଇଥାଏ। Next, the worksheet names appear on tabs at the dash of the workbook window. Workbook ୱିଣ୍ଡୋର କେଉଁଠାରେ ୱାର୍କସିଟ୍ର ନେମ୍ର ଟ୍ୟାବ୍ ରହିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବଟମ୍ ଲେଫ୍ଟ। ୱାର୍କବୁକ୍ ୱିଣ୍ଡୋର ୱାର୍କସିଟ୍ ନେମ୍ର ଟ୍ୟାବ୍ ବଟମ୍ ଲେଫ୍ଟରେ ରହିଥାଏ। Next, in a spreadsheet, a dash is a number you will use in a calculation. ଗୋଟିଏ ସ୍ପ୍ରେଡସିଟ୍ରେ କେଉଁଟା ହେଉଛି ଗୋଟିଏ ନମ୍ବର ଯେଉଁଟାକି କାଲକୁଲେସନ୍ ପାଇଁ ୟୁଜ୍ ହେଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଭ୍ୟାଲୁ। ଗୋଟିଏ ସ୍ପ୍ରେଡସିଟ୍ରେ ଭ୍ୟାଲୁ ହେଉଛି ଗୋଟିଏ ନମ୍ବର ଯେଉଁଟାକି କାଲକୁଲେସନ୍ ପାଇଁ ୟୁଜ୍ ହେଇପାରିବ। Next, in Excel, the contents of the active cell are displayed in the. ଏକ୍ସେଲରେ active ସେଲ୍ର content କେଉଁଥିରେ ଡିସପ୍ଲେ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫର୍ମୁଲା ବାର୍। ଏକ୍ସେଲରେ ଆକ୍ଟିଭ୍ ସେଲ୍ର କଣ୍ଟେଣ୍ଟ ଫର୍ମୁଲା ବାର୍ରେ ଡିସପ୍ଲେ ହେଇଥାଏ। Next, what are the basic rectangular building blocks of a spreadsheet? ସ୍ପ୍ରେଡସିଟ୍ରେ basic rectangular building ବ୍ଲକକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସେଲ୍ସ। ଗୋଟିଏ ସ୍ପ୍ରେଡସିଟ୍ରେ ବେସିକ୍ ରେକ୍ଟାଙ୍ଗୁଲାର ବିଲ୍ଡିଂ ବ୍ଲକକୁ ସେଲ୍ କୁହାଯାଏ। Next, dash is the intersection of a row with column. Row ସହିତ କଲନ୍ର ଇଣ୍ଟରସେକ୍ସନକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସେଲ୍। ର ସହିତ କଲନ୍ର ଇଣ୍ଟରସେକ୍ସନକୁ ସେଲ୍ କୁହାଯାଏ। Next, MS Excel is a dash in which we can enter, calculate and manipulate set of numbers. MS Excel ହେଉଛି ଗୋଟିଏ କ'ଣ ଯେଉଁଥିରେ କି ଆମେ ଏଣ୍ଟର, କାଲକୁଲେଟ୍ ଏବଂ ମ୍ୟାନିପୁଲେଟ୍ କରିପାରିବା ସେଟ୍ ଅଫ୍ ନମ୍ବରକୁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ପ୍ରେଡସିଟ୍। MS Excel ହେଉଛି ଗୋଟିଏ ସ୍ପ୍ରେଡସିଟ୍ ଯେଉଁଥିରେ କି ଆମେ ଏଣ୍ଟର, କାଲକୁଲେଟ୍ ଏବଂ ସେଟ୍ ଅଫ୍ ନମ୍ବରକୁ ମ୍ୟାନିପୁଲେଟ୍ କରିପାରିବା। Next, how many rows are there in old version of MS Excel? MS ଏକ୍ସେଲର old ଭର୍ସନରେ କେତୋଟି ର ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 65,536। MS ଏକ୍ସେଲର ଓଲ୍ଡ ଭର୍ସନରେ 65,536ଟି ର ରହିଛି। Next, how many columns are there in old version of MS Excel? MS ଏକ୍ସେଲର old ଭର୍ସନରେ କେତୋଟି କଲମ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 256। MS ଏକ୍ସେଲର ଓଲ୍ଡ ଭର୍ସନରେ 256ଟି କଲମ ରହିଛି। Next, what is the default column width of MS Excel? MS ଏକ୍ସେଲରେ default column width କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 8.83। ତ MS ଏକ୍ସେଲରେ ଡିଫଲ୍ଟ କଲନ୍ ୱିଡ୍ଥ ହେଉଛି 8.83। Next, what is the default row height of MS Excel? MS ଏକ୍ସେଲରେ default ରୋ ହାଇଟ୍ କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 15। MS ଏକ୍ସେଲରେ ଡିଫଲ୍ଟ ରୋ ହାଇଟ୍ ହେଉଛି 15। Next, which bar show the used formula of selected active cell? Selected active ସେଲ୍ରେ used formula କେଉଁ ବାର ଶୋ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫର୍ମୁଲା ବାର୍। ତ ସିଲେକ୍ଟେଡ୍ ଆକ୍ଟିଭ୍ ସେଲ୍ରେ used formula formula bar show କରିଥାଏ। Next, press dash to select all rows and columns in the worksheet. ୱାର୍କସିଟ୍ରେ ସମସ୍ତ ର ଏବଂ କଲମକୁ ସିଲେକ୍ଟ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏ। ୱାର୍କସିଟ୍ରେ ସମସ୍ତ ର ଏବଂ କଲମକୁ ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏ ପ୍ରେସ୍ କରାଯାଇଥାଏ। Next, applies or removes bold formatting. Bold ଫର୍ମାଟିଂକୁ applies କିମ୍ବା ରିମୁଭ୍ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ବି।
ବୋଲ୍ଡ ଫର୍ମାଟିଂକୁ ଆପ୍ଲାଇଜ୍ କିମ୍ବା ରିମୁଭ୍ କରିବା ପାଇଁ Ctrl+B press କରାଯାଇଥାଏ। Next, copies the selected cells. Selected ସେଲ୍କୁ copy କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+C। ତ ସିଲେକ୍ଟେଡ୍ ସେଲ୍କୁ କପି କରିବା ପାଇଁ Ctrl+C shortcut key use ହେଇଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, cuts the selected cells. Selected ସେଲ୍କୁ cut କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+X। Selected ସେଲ୍କୁ କଟ୍ କରିବା ପାଇଁ Ctrl+X shortcut key use ହେଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, repeats the last command or action. Last command କିମ୍ବା ଆକ୍ସନ୍କୁ ରିପିଟ୍ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+Y। Last command କିମ୍ବା ଆକ୍ସନ୍କୁ ରିପିଟ୍ କରିବା ପାଇଁ Ctrl+Y shortcut key use ହେଇଥାଏ। Next, press dash to undo in MS Excel. MS ଏକ୍ସେଲରେ ଆଣ୍ଡୁ ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+Z। ତ MS ଏକ୍ସେଲରେ ଅଣ୍ଡୁ ପାଇଁ Ctrl+Z press କରାଯାଇଥାଏ। Next, press dash to display the print dialog box in MS Excel. MS ଏକ୍ସେଲରେ dialog ବକ୍ସର ପ୍ରିଣ୍ଟକୁ ଡିସପ୍ଲେ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+P। ତ MS ଏକ୍ସେଲରେ ଡାଇଲଗ୍ ବକ୍ସର ପ୍ରିଣ୍ଟକୁ ଡିସପ୍ଲେ କରିବା ପାଇଁ Ctrl+P press କରାଯାଇଥାଏ। Next, to display the find and replace dialog box with the find tab selected, press dash. Find ଏବଂ ରିପ୍ଲେସ୍ ଡାଇଲଗ୍ ବକ୍ସ ସହିତ ଫାଇଣ୍ଡ ଟ୍ୟାବ୍ ସିଲେକ୍ଟେଡ୍କୁ ଡିସପ୍ଲେ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+F। Find ଏବଂ ରିପ୍ଲେସ୍ ଡାଇଲଗ୍ ବକ୍ସ ସହିତ ଫାଇଣ୍ଡ ଟ୍ୟାବ୍ ସିଲେକ୍ଟେଡ୍କୁ ଡିସପ୍ଲେ କରିବା ପାଇଁ Ctrl+F press କରାଯାଇଥାଏ। Next, to display the go to dialog box, press. Dialog ବକ୍ସରେ ଗୋ ଟୁକୁ ଡିସପ୍ଲେ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+G। Dialog ବକ୍ସରେ ଗୋ ଟୁକୁ ଡିସପ୍ଲେ କରିବା ପାଇଁ Ctrl+G press କରାଯାଇଥାଏ। Next, press dash to saves the active file with its current file name, location and file format. Active file ସହିତ ତାର କରେଣ୍ଟ ଫାଇଲ୍ ନେମ୍, ଲୋକେସନ୍ ଏବଂ ଫାଇଲ୍ ଫର୍ମାଟ୍କୁ ସେଭ୍ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+S। Active file ସହିତ ତାର କରେଣ୍ଟ ଫାଇଲ୍ ନେମ୍, ଲୋକେସନ୍ ଏବଂ ଫାଇଲ୍ ଫର୍ମାଟ୍କୁ ସେଭ୍ କରିବା ପାଇଁ Ctrl+S press କରାଯାଇଥାଏ। Next, dash creates a chart of the data in the current range. Current ରେଞ୍ଜରେ ଡାଟାର ଚାର୍ଟକୁ ତିଆରି କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Alt+F1। Current ରେଞ୍ଜରେ ଡାଟାର ଚାର୍ଟକୁ ତିଆରି କରିବା ପାଇଁ Alt+F1 press କରାଯାଇଥାଏ। Next, dash insert a new worksheet. ଗୋଟିଏ ନୂଆ ୱାର୍କସିଟ୍ ଇନସର୍ଟ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Alt+Shift+F1। ଗୋଟିଏ ନୂଆ ୱାର୍କସିଟ୍ ଇନସର୍ଟ କରିବା ପାଇଁ Alt+Shift+F1 press କରାଯାଇଥାଏ। Next, dash adds or edits a cell comment. ଗୋଟିଏ ସେଲ୍ କମେଣ୍ଟକୁ ଏଡ୍ କିମ୍ବା ଏଡ଼ିଟ୍ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Shift+F2। ଗୋଟିଏ ସେଲ୍ କମେଣ୍ଟକୁ ଏଡ୍ କିମ୍ବା ଏଡ଼ିଟ୍ କରିବା ପାଇଁ Shift+F2 shortcut key use ହେଇଥାଏ। Next, press dash to display the spelling dialog box to check spelling in the active worksheet or selected range. Active worksheet କିମ୍ବା ସିଲେକ୍ଟେଡ୍ ରେଞ୍ଜର ସ୍ପେଲିଂକୁ ଚେକ୍ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି F7। ତ ଆକ୍ଟିଭ୍ ୱାର୍କସିଟ୍ କିମ୍ବା ସିଲେକ୍ଟେଡ୍ ରେଞ୍ଜର ସ୍ପେଲିଂକୁ ଚେକ୍ କରିବା ପାଇଁ F7 press କରାଯାଇଥାଏ। Next, dash moves to the previous cell in a worksheet or the previous option in a dialog box. ତ ଗୋଟିଏ ଡାଇଲଗ୍ ବକ୍ସର ପ୍ରିଭିୟସ୍ ସେଲ୍ କିମ୍ବା ପ୍ରିଭିୟସ୍ ଅପସନ୍କୁ ଯିବା ପାଇଁ ହେଲେ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Shift plus Tab। ତ ଗୋଟିଏ ଡାଇଲଗ୍ ବକ୍ସରେ ପ୍ରିଭିୟସ୍ ସେଲ୍ କିମ୍ବା ପ୍ରିଭିୟସ୍ ଅପସନ୍କୁ ଯିବା ପାଇଁ ହେଲେ Shift plus Tab press କରାଯାଇଥାଏ। Next, in MS Excel a formula starts with. MS ଏକ୍ସେଲରେ formula କାହା ସହିତ ଷ୍ଟାର୍ଟ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି an equal sign. MS ଏକ୍ସେଲରେ formula equal sign ସହିତ ଷ୍ଟାର୍ଟ ହେଇଥାଏ। Next, in dash tab you will find AutoSum button. କେଉଁ ଟ୍ୟାବ୍ରେ ଅଟୋସମ୍ ବଟନ୍ ମିଳିପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫର୍ମୁଲାଜ୍ ଟ୍ୟାବ୍। ଫର୍ମୁଲାଜ୍ ଟ୍ୟାବ୍ରେ ଅଟୋସମ୍ ବଟନ୍ ମିଳିପାରିବ। Next, for opening and closing of the files in Excel you can use which bar? କେଉଁ ବାର୍ ଦ୍ୱାରା ଏକ୍ସେଲରେ ଫାଇଲ୍ର ଓପନିଂ ଏବଂ କ୍ଲୋଜିଂ ହୋଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟାଇଟେଲ୍। ତ ଟାଇଟେଲ୍ ବାର୍ ଦ୍ୱାରା ଏକ୍ସେଲର ଫାଇଲ୍ରେ ଓପନିଂ ଏବଂ କ୍ଲୋଜିଂ ହୋଇପାରିବ। Next, what does an electronic spreadsheet consist of? ଗୋଟିଏ ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ୍ରେ କ'ଣ ଥାଏ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।